ବିଜେପି ବାହାଘର 25 ବର୍ଷ ତଳୁ ହେଇଛି। ବାଜପେୟୀ ଫଟୋ ମାରି, ବିଜୁ ପଟ୍ଟନାୟକ ଫଟୋ ମାରି କୋଆଲିସନ ଗଭର୍ଣ୍ଣମେଣ୍ଟ ନବୀନ ପଟ୍ଟନାୟକ କରିଛି। ତାର ଜନ୍ମ ହେଉଛି ବିଜେପିରୁ। ତେଣୁ ଆମ ପିଲାମାନେ ସ୍ଥିର କଲେ, ୟା ଭିତରେ 25 ଉଚ୍ଛନ୍ନ ବୟସ, ଆଉ ଥରେ ବାହା କରିଦବା, ନବୀନ କି ମୋଦି କି।
ହନିମୁନ କୁଆଡେ ଯିବେ?
ଏଇ କାଶ୍ମୀର ପଠେଇଦେବୁ ତାକୁ, ସେଠି ସୁବିଧା ହବ। ଏକଦମ 25 ବର୍ଷ ଉଚ୍ଛନ୍ନ ବୟସ, ଏଇନା ହେଲା ଶୋଇବା ବୟସ। ସେଇଥିପାଇଁ ଆମ ପିଲାମାନେ, ଛାତ୍ରମାନେ ବାଛି ନେଲେ। ଆମେ ସବୁ ଅଛୁ, ମାନସ ବାହା କରେଇବ, ମୁଁ ବାହା କରେଇବି, କି କଥା ଇଏ?
ଚଉଠି କୋଉଠି ହବ?
କିଛି ଚଉଠି କାଶ୍ମୀର ନେଇ ଛାଡ଼ିଦେବୁ, ମାନସର ମୋର ଛାଡ଼ିଦେବୁ, ସେ ତା ଭିତରେ ଜାଣିକି ହଉଥିବେ।
ଦୀର୍ଘ 25 ବର୍ଷ ହେଲା ଓଡ଼ିଶାରେ ବିଜେଡି ବିଜେପି ଏକ ହେଇକି ଅଛନ୍ତି। ଯାହା କେନ୍ଦ୍ରରୁ ବିଲ୍ ଆସିବ, ତାକୁ ସ୍ୱାମୀ ସମ୍ପର୍କ ଭଳିଆ ତାକୁ ବିଜେପି ସମର୍ଥ, ବିଜେଡି ଏଠି ସମର୍ଥନ କରିବ ଏବଂ ତାଙ୍କ ରାଜ୍ୟସଭା ଏମପି କିଏ ହେବ, ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଭଳିଆ ପ୍ରେମ ସମ୍ପର୍କ ଲୁଚେଇ ନ ପାରି ମିଳିତ ଭାବରେ ତାକୁ ସମର୍ଥନ କରି ରାଜ୍ୟସଭା ଏମପି ପଠେଇବେ। ଏଠି ଚିଟଫଣ୍ଡ ଇସ୍ୟୁ ହେବ, ସିବିଆଇକୁ ଅଟକେଇ ଦିଆଯିବ। ଯେକୌଣସି କେନ୍ଦ୍ରର ଆଇନ ହଉ, ବିଲ୍ ହଉ, ସବୁଥିରେ ଏତେ ତାଙ୍କର ନିବିଡ଼ ସମ୍ପର୍କ। ସେମାନେ କଳା କୃଷି ଆଇନ ହଉ, ସିଏଏନ୍ଆରସି ହଉ, ସବୁଥିରେ ସମର୍ଥନ ଦଉଛନ୍ତି। ବାହାରେ ଡ୍ରାମା କରୁଛନ୍ତି, ଆମେ ଅଲଗା, ବାହାରେ କଳି କରୁଛନ୍ତି, ଭିତରେ କୋଳାକଳି ହେଇକି ଅଛନ୍ତି। ଯେମିତି ସ୍ୱାମୀର ସବୁ ଭୁଲକୁ ସ୍ତ୍ରୀ କ୍ଷମା କରିଦିଏ, ଭୁଲି ଦିଆଯାଏ, ସ୍ୱାମୀ ସ୍ତ୍ରୀର ଭୁଲକୁ ମାନେ ନାହିଁ, ସେଇଭଳିଆ ବିଜେପିର ସବୁ ଭୁଲକୁ ବିଜେଡି କ୍ଷମା କରିଦିଏ। ଏଠି ଦରଦାମ ହଉ କି ବେରୋଜଗାର ହଉ, ଚରମ ସୀମା ପାର କରିଛି। ଏଠି ବିଜେଡି ନୀରବ ହେଇକି ବସିଛି। ଯେହେତୁ ବିଜେଡି ଏଠି କନ୍ୟା ହେଇଛି, ବିଜେପି ବର ହେଇଛି, କନ୍ୟା ତରଫରୁ ଓଡ଼ିଶାର ଏମପି ମାନଙ୍କୁ ଦାନ କରାଯାଉଛି ତାଙ୍କ ଯୌତୁକରେ। ଏମପି ଏଠି ଦାନ କରେ ଓଡ଼ିଶାର ଏମପି ମାନଙ୍କୁ। ଏଠି ଓଡ଼ିଶାର ଖଣି ଖାଦାନକୁ ଦାନ କରିଦେଇଛନ୍ତି ବିଜେପି ମାନଙ୍କୁ। କେବଳ ଏମାନେ ଯୌତୁକରେ ଦେଇ ଦେଇଛନ୍ତି। ଏମାନେ ଏବେ ୟାକୁ ସବୁଥିରେ ସମର୍ଥନ କରୁଛନ୍ତି। ଆପଣ ଦେଖିଥିବେ, ୟା ପୂର୍ବରୁ ତେଲେଙ୍ଗାନାରେ ବିଆରଏସ୍ ଏବଂ ବିଜେପି ଏକ ହେଇକି ଥିଲେ। କଂଗ୍ରେସ ସେମିତି ତେଲେଙ୍ଗାନାରେ ବାହାଘର କରିଥିଲା ଏବଂ ସାଧାରଣ ଲୋକମାନେ ଗ୍ରହଣ କରିଥିଲେ ସେଇଠି ବିଜେପି ଏବଂ ବିଆରଏସ୍ ଏକ ବୋଲି। ଏ କେବେ କେବେ ଲୋକମାନଙ୍କ ସମସ୍ୟାର ସମାଧାନ କରିବେ ନାହିଁ କି ସାଧାରଣ ଲୋକମାନଙ୍କ ସ୍ୱାର୍ଥ କଥା କହିବେନି, ହକ ଲଢ଼ିପାରିବେ ନାହିଁ। ଆଜି ଓଡ଼ିଶାର ସାଧାରଣ ଲୋକମାନେ ବୁଝିବାର ସମୟ ଆସିଯାଇଛି। ଏମାନେ କେବେ ଏକ ନାହାନ୍ତି। ଏମାନେ ଦୁଇ ଜଣ ଏକ, ଏମାନେ ଦୁଇ ଦୁଇ ଅଲଗା ନାହାନ୍ତି। ଏମାନେ ଗୋଟେ ମୁଦ୍ରା ଦୁଇଟା ସିକ୍କା। ଏ କେବେ ଆପଣମାନଙ୍କର ହକ୍ ପାଇଁ ଲଢ଼େଇ କରିବେ ନାହିଁ କି ବିଜେଡି ବିରୋଧରେ କେବେ ବିଜେପି ମୁହଁ ଖୋଲିବ ନାହିଁ କି ବିଜେପି ବିରୋଧରେ ବିଜେଡି ମୁହଁ ଖୋଲି ପାରିବ ନାହିଁ। ଦୁଇ ଜଣ ଏକ, ସ୍ୱାମୀ ସ୍ତ୍ରୀ ସମ୍ପର୍କ। ଓଡ଼ିଶା ଏକ ଜଗନ୍ନାଥର ମାଟି, ପବିତ୍ର ମାଟି। ପବିତ୍ର ମାଟିରେ ଯୋଉ ଲିଭିଂ ରିଲେସନ ହେଇଥିଲେ 24 ବର୍ଷ ହେଲା, ସେ ଲିଭିଂ ରିଲେସନକୁ ଆମେ ସମାପ୍ତ କରୁଛୁ। ଦୁଇ ଜଣକୁ ଆମେ ବାହାଘର ସ୍ୱୀକୃତି ଦଉଛୁ। ଦୁଇ ଜଣ ବାହାଘର ଆଜି କରିକି ଏକ କରିଦଉଛୁ। ସାଧାରଣ ଲୋକମାନେ ବୁଝନ୍ତୁ, ଓଡ଼ିଶାରେ କେବଳ ବିକଳ୍ପ ବିଜେଡି ବିଜେପିରେ କଂଗ୍ରେସ। କଂଗ୍ରେସକୁ ଭରସା କରନ୍ତୁ। କଂଗ୍ରେସ ଭରସା କଲେ ଓଡ଼ିଶାର ବିକାଶ ହେବ, ଆପଣମାନଙ୍କ ସମସ୍ୟାର ସମାଧାନ।